ରାମ ପାଇଁ ଭରତ ଛାଡ଼ିଛି ଅଯୋଧ୍ୟା।
ଆଚ୍ଛା ଆଚ୍ଛା।
ରାମଙ୍କର ରୂପ ଦେଖିବାକୁ ଯାହା, ଭରତର ରୂପ ଦେଖିବାକୁ ସେ।
ଆଜ୍ଞା ଆଜ୍ଞା।
ଅଯୋଧ୍ୟାରେ ପ୍ରଜାମାନେ ଭ୍ରମରେ ଭରତକୁ ରାମ କହିକି ହେ ରାମ ପ୍ରଣାମ କରନ୍ତି।
ଆଜ୍ଞା।
ଏଇଥିପାଇଁ ଭରତ କହିଲା, ମୁଁ ଏତେ ଗୁଡ଼ିଏ ପାପ ଅର୍ଜନ କରୁଛି, ମୋ ଭାଇର ପ୍ରଣାମଟା ମୋ ଯୋଗ୍ୟ ନୁହେଁ, ମୋ ଯୋଗ୍ୟତା ନାହିଁ ଏ ପ୍ରଣାମ ଖାଇବାକୁ।
ନାଇଁ ନାଇଁ।
ଫେରି ଆସିଲା ଯୋଦ୍ଧାଧିତପୁରରୁ ମାତୁଳ ପରିବାରକୁ, ଦେଖିଲା ମା ପଠେଇ ଦେଇଛି ପ୍ରାଣ ସମ ଭାଇ ରାମକୁ, ରାମ ମୋ ଜୀବନ।
ବାବା।
ରାମ ଯେ ପର୍ଯ୍ୟନ୍ତ ମୁଁ ଦର୍ଶନ ନ କରିଛି ସେ ପର୍ଯ୍ୟନ୍ତ ତୋତେ ମା ଡାକିବିନି।
ନା ନା।
ଇଏ ହେଲା ଲୋକାଚାର ମତ।
ଆଜ୍ଞା।
ଶାସ୍ତ୍ରୀୟ ମତ
କଣ ଦେଖିବା?
ଉତ୍ତର ଦେଲେ ଭଗବାନ ରାମ।
ଆଜ୍ଞା।
କହିଲା, ଏକ ଅଂଶେ ଆମେ ଚାରି ବାହାର,
ଏକ ସେ ଆମେ ଚାରିବାର,
ଏକ ଅଂଶେ ଆମେ ଚାରି ବାହାର,
ଏକ ସେ ଆମେ ଚାରିବାର,
ଶଙ୍ଖ ଚକ୍ର ଗଦା ପଦ୍ମ ବିକର।
ଶଙ୍ଖ ଚକ୍ର ଗଦା ପଦ୍ମ ବିକର।
ଆମେ ବ୍ରହ୍ମ ଅଂଶରୁ ଅବତାର ନେଇଛୁ ଚାରି ଶଙ୍ଖ ଚକ୍ର ଗଦା ପଦ୍ମ।
ବାବା।
ଜଣେ ତୁର୍ଜାଗ ଅବସ୍ଥା, ଜଣେ ସ୍ୱପ୍ନ ଅବସ୍ଥା, ଜଣେ ତୁରୀୟ ଅବସ୍ଥା, ଜଣେ ଜାଗ୍ରତ ଅବସ୍ଥା, ଚାରି ଅବସ୍ଥା।
ଚାରିଟା ଅବସ୍ଥା। ବାବା।
ଏଇ ଚାରି ଜଣ ଯାକ ଭିତରୁ ମା ମୁଁ ହଉଛି ଜ୍ୟେଷ୍ଠ ଶ୍ରେଷ୍ଠ।
ହଁ ହଁ।
ଯେହେତୁ ଆମେ ଶଙ୍ଖ ଚକ୍ର ଗଦା ପଦ୍ମ ଚାରିଟା ଅବସ୍ଥା ଗୋଟିଏ ଜାଗାରୁ ସୃଷ୍ଟି ହେଇଛୁ।
ହେଲା ହେଲା।
ଗୋଟେ ବିଲୁଆ ଭୁକିଲେ ଆଉ ସବୁ ଯାକ ବିଲୁଆ ଭୁକିବେ।
ହଁ।
ଯେ ପର୍ଯ୍ୟନ୍ତ ମୁଁ ମା ନ ଡାକିଛି ସେ ପର୍ଯ୍ୟନ୍ତ ଖାଲି ଭରତ ନୁହେଁ, ଲକ୍ଷ୍ମଣ ଶତ୍ରୁଘ୍ନ ବି ତତେ ଡାକି ନାହାନ୍ତି ଜନନୀ।
ହଁ। ନା ନା।
ମା ବୋଲି ତତେ ଡାକିଲାର ପରେ ଭରତ ଆସେ ଦେଖନି। ମା, ମୁଁ ତତେ ମା ଡାକିଲା ପରେ ଦେଖେ କାନ୍ଦି କାନ୍ଦି ନନ୍ଦୀ ଗ୍ରାମ ଆଡୁ ଦୌଡ଼ି ଆସୁଛି ଭରତ, କେମିତି ମା ମା କହି ବ୍ୟାକୁଳ ଅବସ୍ଥାରେ।
ହଁ ହଁ।
ମୁଁ ମା ଡାକିଲେ ଭରତ ଡାକିଲେ।
ହେଲା। ହଁ।
କୌଶଲ୍ୟା ପଚାରିଲା, କାହିଁକି ବିଧବା ହେଲି, ମୋ ସ୍ୱାମୀ ତ ରାମକୁ ଜପିଲେ ନା? ହଁ ଜପିଲେ ଯେ ମା, ମତେ ଜପୁଥିଲେ, ମୁଁ କିନ୍ତୁ ଏକ ସଗୁଣ ନୁହେଁ।
ହଁ। ଆଉ ତାହେଲେ ସିଏ କିଏ?
ମା, ମୋ ସ୍ୱାମୀ ପ୍ରକୃତ ରାମକୁ ଭଜି ନାହାନ୍ତି।
ପ୍ରକୃତ ରାମ।
ଏକ ରାମ ଦଶରଥ କି ବେଟେ,
ରାମ ଜୟ ରାମ ଜୟ ଜୟ ରାମ ରାମ।
ବହୁ ରାମ ଘଟ ଘଟ କେ ବୈଠେ,
ମୋଚନ ଜୟ ହନୁମାନ।
ଏକ ରାମ ଜବ सबसे प्यारा,
ରାମ ଜୟ ରାମ ଜୟ ଜୟ ରାମ ରାମ।
ଏକ ରାମ ଜବ सबसे प्यारा।
ମୋଚନ ଜୟ ହନୁମାନ।
ମୋ ବାପା ପ୍ରକୃତ ରାମକୁ ଡାକି ନାହାନ୍ତି, ମୁଁ ଦଶରଥ ପୁଅ ରାମ, ମୁଁ ମୁକ୍ତି ଦେଲା ବାଲା ନୁହଁ।
ଆଚ୍ଛା ଆଚ୍ଛା।
ଚନ୍ଦ୍ରରାମ ବଳରାମ ସିଏ ମୁକ୍ତି ଦେଲା ବାଲା ନୁହଁ।
ନାଇଁ ନାଇଁ।
ଅଗ୍ନିରାମ ପରଶୁରାମ ସିଏ ମୁକ୍ତି ଦେବା ବାଲା ନୁହଁ।
ନାଇଁ ନାଇଁ।
ଯୋଉ ରାମକୁ ଶିବ ସଦାବେଳେ ଭଜନ୍ତି ସେଇ ରାମ ମୁକ୍ତି ଦେଲା ବାଲା।
ହୋ। ସେ ରାମ କିଏ?
ସେ ରାମ କିଏ? ବଳରାମ ଦାସ।
ଆଜ୍ଞା।
କହିଲେ ସର୍ବଭୂତରେ ଦୁହି ଆତ୍ମା,
ସର୍ବଭୂତରେ ତୁ ଆତ୍ମା ରାମ।
ତୋର ବିହୁନେ ନାହିଁ କର୍ମା।
କର୍ମା କରେ ସେ କର୍ମା କର୍ମ।
ମା, ଯଦି ମୋ ବାପା ଆତ୍ମା ରାମକୁ ଭଜିଥାନ୍ତେ ତେବେ ସମସ୍ତ ପାପଟି ସିନା ହେଇଥାନ୍ତା ମୋଚନ, ମୋର ପିତାଙ୍କର କେବେ ନୁହନ୍ତା ମରଣ।
ହଁ। ଲକ୍ଷ୍ମଣ।
ସୁମିତ୍ରା ପଚାରିଲା, ତାହେଲେ ମୋ ପୁଅ ପାଇଁ କାହିଁକି କପଟ କଲୁ?
ହଁ।
ପାଦ ଧୂଳି ଦେଇଥିଲେ ତମ ଲକ୍ଷ୍ମଣ ବଞ୍ଚିଥାନ୍ତା। କହିଲା, ମା ବଞ୍ଚିଥାନ୍ତା ଯେ ଏ ଗୋଟିଏ ବାଣରେ କଲି ଦିଟା ଶିକାର, କ୍ଷୀର ପାଗେ ବସି ପରା ଜନନୀ ମୋହର।
ହେଲା। ଲକ୍ଷ୍ମଣ।
କହିଲା, ମା ଲକ୍ଷ୍ମଣ ମରିଛି କି ନା ନାଇଁ?
ହଁ।
ମୁଁ ତ ସ୍ୱୟଂ ବ୍ରହ୍ମ, ମୋ କୋଳରେ ମୁଁ ତାକୁ ଶୁଆଇଛି, ତାର ହବ କଣ?
ହଁ। ହଁ। ନାଇଁ ଛୋ।
ମୁଁ କାନ୍ଦେ କି ହସେ?
ହଁ।
ବ୍ରହ୍ମ କୋଳରେ ଜୀବ ଶୋଇଛି, ତାର କିଛି କ୍ଷତି ହବ?
ଆଜ୍ଞା। ନା।
ବିଲେଇ ତା ଛୁଆକୁ କାମୁଡ଼ିକି ଧରିଛି, ସେ ପିଲାର କିଛି କ୍ଷତି ହବ?
ନା।
ବରଂ ମାଙ୍କଡ଼ ଯୋଉ ଧରିଛି ଡେଉଁ ଡେଉଁ ଖସି ପଡ଼ିଲା, ଯଦି ହାତ ଛାଡ଼ିଦେଲା ମାଙ୍କଡ଼ ଛୁଆ ସଫା।
ବାବା।
କିନ୍ତୁ ବିଲେଇ ଯେତେବେଳେ ମା ପର୍ଯ୍ୟନ୍ତ ଧରିଛି ତା ଛୁଆକୁ, ସେ ପିଲାର କିଛି ଅଛି କି ସମସ୍ୟା?
ହଁ। ନାଇଁ, କିଛି ହେଇପାରିବନି।
ମୁଁ ତ ମା, ମୁଁ ତ ବ୍ରହ୍ମ, ମୁଁ ତ ଲକ୍ଷ୍ମଣକୁ ଧରିଛି।
ବାବା। ହଁ।
ହଉ ଠିକ ହେଲା, ଲକ୍ଷ୍ମଣକୁ କାହିଁକି ପାଦ ଧୋଇ ଦେଲିନି କି ବଞ୍ଚେଇଲିନି?
କାହିଁକି?
ଗୋଟେ ବାଣରେ ଦିଟା ଶିକାର କଲି।
କଣ ଦିଟା ଶିକାର?
ନା ଲଙ୍କା କଟକରେ ଥିଲା ଏକ ସ୍ତନୀ ନାରୀ, ପୂର୍ବରୁ ସେ ଥିଲା ଅଭିଶାପ ପାଇ କରି ହୋ। ଲଙ୍କା।
କଟକରେ ଗୋଟେ ନାରୀ ଥିଲା ଏକ ସ୍ତନ, ଅଭିଶାପ ପାଇଛି, ଗୋଟିଏ ସ୍ତନ, ସେଇ ସ୍ତନରୁ କ୍ଷୀର ସ୍ରବିବ, ବିଶଲ୍ୟକରଣୀ ତା କ୍ଷୀର ଦ୍ୱାରା ଛେଚିବ, ମଣିଷର ପଥରରେ ଘଷିବ, ତା ଅର୍କକୁ ନେଇ ଲକ୍ଷ୍ମଣ ଖଣ୍ଡିଆ ଜାଗାରେ ପ୍ରଲେପ କରିଲେ ଲକ୍ଷ୍ମଣ ଏ ମୁକ୍ତି ପାଇବ ଯାଇ ଏକ ସ୍ତନୀ ଭଲେ ହୋ।
ହଁ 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 ହଁ।
ମୁଁ ଯଦି ଲକ୍ଷ୍ମଣକୁ ବଞ୍ଚେଇଥାନ୍ତି ତାହେଲେ ଏକ ସ୍ତନୀଟା କଣ ଉଦ୍ଧାର ପାଇଥାନ୍ତା,
ସେଟା ହିମାସ ଅଇଁଟି ମେଣ୍ଟି ହେଇଗଲା ଆଉ
ମୁକ୍ତି ପାଇଥାନ୍ତା କି ଏକ ସ୍ତନୀ?
ନା।
ଦ୍ୱିତୀୟରେ ବିଷ୍ଣୁଦାସ ଭାର୍ଯ୍ୟା ସତୀ ନାରୀ ଅନସୂୟା ଅଭିଶାପ କରାହେବ ବୃଥା ଶୁଣିଆ ହୋ।
ଓ
ବିଷ୍ଣୁଦାସ ଭାର୍ଯ୍ୟା ଅନସୂୟା ଅଭିଶାପ ଦେଇଛି, ମୁଁ ଯଦି ଲକ୍ଷ୍ମଣକୁ ସାଙ୍ଗେ ସାଙ୍ଗେ ବଞ୍ଚେଇଥାନ୍ତି ତାହେଲେ ଅନସୂୟା ଅଭିଶାପଟା ପୂର୍ଣ୍ଣ ହେଇନଥାନ୍ତା, ସତୀ ନାରୀ ଅଭିଶାପରେ ଜଗତଟା ପ୍ରଳୟ ହେଇଯାଇଥାନ୍ତା ଲୋ ମା।
ହେଲା। ହଁ
ଠିକ ହେଲା।
ବାବା
ହନୁମାନ ପଚାରିଲା, କହିଲା ମୋ କଥା ନା କଣ? ନା ମୋ ପୁଅ ବାହା ହବ ନା ତୋର ବୋହୂ ଦରକାର ତ?
ଅଲଗା। ହଁ ହଁ।
ନା ହଁ, ଗୋଟିଏ ବୋହୂ ନୁହଁ, ଦିଟା ବୋହୂ ଦେବି, ଦିଟା ବୋହୂ ନବୁ, କିନ୍ତୁ ସେ ବୋହୂକୁ ତୁ ଦେଖିପାରିବୁନି।
ଆଉ ଦିଟା ବୋଉ କିଏ କିଏ? ଆଉ
ତୋର ସେବା କରିବେ, ଏମିତି ସେବା କରିବେ ଯେ ମା ଆଜିଠାରୁ ଇଏ ଜୀବନ ଯାକରେ ତୋତେ ଜରା ନ ଛୁଇଁବ, ଇଏ ଜନ୍ମେ ଜନ୍ମେ ଯୁଗାନ୍ତରେ ଯୌବନ ତ ଥବ ହୋ। ଉତ୍ତର ଦେଲେ କବି ବିଷ୍ଣୁଦତ୍ତ ବୈଭବ ଆବା ଅଗ୍ରଜସ୍ୟ ଅନୁଗତୟ ଅନୁଜାନ ସମାରୀତି ନ୍ୟାୟନ ବେଦ ସ୍ମୃତି।
ହଁ
କହିଲେ ଦୁଇ ଖଣ୍ଡ ଦିଟା ବୋହୂ ଦେବୀ, ଅଦୃଶ୍ୟ ମଧୁଦତ୍ତାସ୍ମି ରାମ ଶକତି ଶିବ ଶକତ, ଯୋଡ଼ିଏ ଦେବୀ ବୋହୂ, ଗୋଟିଏ ରାମ ଶକତି, ଗୋଟିଏ ଶିବ ଶକ୍ତି।
ହଁ ହଁ। ହେଲା।
ଲିଙ୍ଗଟା ହେଲା ପୁରୁଷ, ଶକ୍ତିଟା ହେଲା ନାରୀ।
ଆଜ୍ଞା। ହଁ ହଁ।
ମାଲୋ ଯୋଡ଼ିଏ ବୋହୂ, ଗୋଟିଏ ବିଷ୍ଣୁଙ୍କର ଶକ୍ତି, ଗୋଟିଏ ଶିବଙ୍କର ଶକ୍ତି, ଗୋଟେ ରାମର ଶକ୍ତି, ଗୋଟେ ଲକ୍ଷ୍ମଣର ଶକ୍ତି।
ଆଜ୍ଞା। ହୁଁ।
ବୋଲା ବେନି ନାରୀ ତୋର ଦେହେ ହୋଇଲେ ପ୍ରବେଶ, ଆଜିଠାରୁ ନଥିବ ତ କେବେ ଜରାଲେଶ। ପଚାରିଲା ତାରା, କହିଲା ମୁଁ ନା ଓ ତୋ ଅଙ୍ଗଦ ରାଜା ହବ ତ?
ମୁକ୍ତା। ହଁ
ନା ହବ। ନା ଶାଳିନୀ ପ୍ରସ୍ତ ବାମାଙ୍ଘ୍ରି ଖଣ୍ଡ ଖଣ୍ଡ ରାମେଶ୍ୱର। କହିଲା ମା ତୋ ପୁଅ ରାଜା ହବ। ରାଜାର ଅନ୍ୟ ନାମ ଦେଶ ସେବକ।
ବାହୁ।
ମୋଦି କହୁନି ମୁଁ ସେବାକାରୀ ସେବକ, ରାଜାର ଅନ୍ୟ ନାମ ହଉଛି ପ୍ରଜାପାଳକ ସେବକ।
ଆଜ୍ଞା। ସେବକ।
ମା ଏଇ ଛାର କିଷ୍କିନ୍ଦାଟା କେତେ ଲୋ ମା?
ହଁ ବାବା।
ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଚାଲ ମୋ
ଜାଲ ମତ
କହିଲା ମା ଯାର ଗୋଟିଏ ପାଦ ତଳେ ଗୋଟିଏ ରୋମରେ ଗୋଟିଏ ବ୍ରହ୍ମାଣ୍ଡ, ତାହେଲେ ପାଦ ତଳେ କେତେ ଲୋମ ନଥିବ କହ ମା?
ହଁ। ଆଉ
ଆଜିଠାରୁ ମୋର ବାମ ପାଦ ରାଜେ ରାଜା ହୋଇବ ଅଙ୍ଗଦ। ଦ୍ୱାପର ଯୁଗରେ ଏହା ସତ୍ୟ ପୂର୍ଣ୍ଣ ମୁଦ। ଆଜିଠାରୁ ମୋ ବାମ ପାଦ ରାଜ୍ୟରେ ରାଜା, ଏ ବାମ ପାଦର ଅଧିକାର ଦେଇଦେଲି ଅଙ୍ଗଦ।
ଆଜ୍ଞା।
ସେଇ ବାମ ପାଦର ରାଜା ହଉ, ବାମ ପାଦର ସେବକ ହଉ।
ହଁ।
ପୂର୍ଣ୍ଣତା ହେଲା ଦ୍ୱାପର ଯୁଗରେ ଜାରା ଶବର ହେଇକି ବିନ୍ଧିଦବ ବାଣ, ବୋପାର ଅଭିଶାପ ବଦଲା ନ।
ହେଲା। ବାବା।
ଆଉ ହନୁମାନ ମା ବୋହୂ ଦିଟା ପାଇଲୁ ଅଦୃଶ୍ୟରେ, ପର ଜନ୍ମରେ ତୁ ନିଜେ ହବୁ କୁଟିଳା ହେଇକି ଜନ୍ମ ହବୁ, ତ ହନୁମାନ ଗୋଟି ମାଲୋ ଚନ୍ଦ୍ରସେନା ହବ, ମୋର ଭାରି ଜାତି ତୋର ବୋହୂ ବୋଲାଇବ। ଏ ଜନ୍ମରେ ମା ତୋ ବୋହୂକୁ ଦେଖିପାରିବୁନି ଦେଇ ଛାଡ଼ିଛି, କିନ୍ତୁ ଆର ଜନ୍ମରେ ବୋହୂକୁ ଦେଖିବୁ।
ହୁଁ। ହଁ
ଆର ଜନ୍ମରେ ତୁ ନିଜେ କୁଟିଳାର ବଂଶରେ ଜନ୍ମ ହବୁ, ତୋରି ପୁଅ ହବ ଚନ୍ଦ୍ରସେନା, ମୋରି ଭାରିଜା ସୀତା।
ହଁ। ବାବା। ହଁ।
ଆର ଜନ୍ମରେ ତୋର ବୋହୂ ହବନି, ହନୁମାନର ଭାରିଜା ଚନ୍ଦ୍ରସେନାର ସ୍ତ୍ରୀ ରାଧା ହବ। ମନ୍ଦୋଦରୀ ପଚାରିଲା, କହିଲା ମୁଁ ନା ତୋର କଣ?
ଏ ହୁଁ।
ନା ମୋ ସ୍ୱାମୀ ରାବଣକୁ କାହିଁକି ମାରିଲୁ?
ହଁ
ସେ ଉତ୍ତର ଦେଲେ ରାମ, କହିଲା ପର ନାରୀ ହରି ଆଣିଲା ବାଧା ଦେବାରୁ ସେହି ବିଶାଳ ବନ୍ତାରେ ସୂଚକେ ସ୍ଥାନ ମିଳିଲା। ପର ନାରୀ କି ହରିକି ନେଲା ରାବଣ, ତେଣୁ ବିଭୀଷଣଟା ତାକୁ ବାଧା ଦେବାରୁ ଗୋଇଠା ମାରିକି ତଡ଼ିଲା।
ହଁ ହଁ।
ମୋ ସ୍ତ୍ରୀ କି ଚୋରି କଲା, ଦଣ୍ଡ ପାଇଲା। କହିଲା ଭୁଲ କହିଲୁ, କିଏ ଚୋରି କରିଛି? କିଛି ପ୍ରମାଣ ଅଛି ନା? ହଁ ଅଛି। ନା ଜଟାୟୁ ଶ୍ରୀଅଙ୍ଗୁ ଢାଳିଲ ଯେଉଁ ଶୋଣିତ ବିନ୍ଦୁ ଧୋଇକି ପାରିବ ସେ ପାପ ଥାଇ।
କଣ ଦିଆ?
ମୋ ସ୍ତ୍ରୀ ନେଲା ବେଳେ ଜଣେ ଦେଖିଥିଲା, ଯୁଦ୍ଧ କରୁଥିଲା, ଜଟା।
ଜଟାୟୁକୁ ମାରିଛି।
ହଁ,
ମନ୍ଦୋଦରୀ କହିଲା, ମୂର୍ଖଟା ରାମ, ଜଟାୟୁକୁ କିଏ ମାରିଛି? ରାବଣ ମାରିଛି ଜଟାୟୁକୁ ଆଜ୍ଞା? ବାବା କଣ ଡରିବ?
କେହି ଡରି କହୁନାହାନ୍ତି।
ରାବଣକୁ କିଏ ମାରିଛି?
ଜଟାୟୁ ଅଛି।
ଏ ଜଟାୟୁକୁ କିଏ ମାରିଛି?
ଜଟାୟୁ, ଜଟାୟୁ ରାମ।
ରାବଣ ନା, ଜଟାୟୁକୁ ରାମ ମାରିଛି।
ଆଉ ନାଇଁ, ରାବଣ। ହଁ, ଆଉ ଆଉ
ରାବଣ ତ ବୋପା ମୁଣ୍ଡ କହିଲା ରାବଣ ନାଇଁ ରେ, ଜଟାୟୁକୁ ରାମର ବୋପା ଦଶରଥ ମାରିଛି ରେ।
ଗାଁକୁ ପାଳିଆ ପିନ୍ଧି ଜୁଟିଛ। କଣ ହେଇଛି? କଣ ଭଲ ମନ୍ଦ କହୁଛୁ? ଜଟାୟୁ କିଏ ମାଇଲା?
ଦଶରଥ।
କେମିତି ପ୍ରମାଣ କେମିତି କହୁନାହାନ୍ତି?
ପଚାରୁନୁ କେମିତି ମାଇଲା? କହିଲା, ଯେତେବେଳେ ଦଶରଥ ଶନିପୁର ଗଲା, ଶନିର ନେତ୍ରରେ ରଥ ଦୌଡ଼ି ଜଳିଲା ହୋ। ପଶୁଥିଲା ଦଶରଥ ଡାକେ ରକ୍ଷା କର, ସେତେବେଳେ ଜଟାୟୁଟା ରଖିଲା ପକ୍ଷର ହୋ। ହେଇଛି ନା ନାଇଁ ବାପା? କହିଲା, ସେଇଦିନୁ ପକ୍ଷୀ ଜଟା ମୈତ୍ର ହୋଇଲା, ଦଶରଥ ସଙ୍ଗେ ପରା ମୈତ୍ର ବସିଲା ହୋ। ଦଶରଥ ମାଗିଲା, କହିଲା, କଣ ମାଗୁଛୁ ମାଗିନା? ମୁଁ ଗୋଟେ ସବା ଘିଆ ପଚା ଘିଆ ଚଢେଇ, କଣ ମାଗିବି?
ବାহ, ହଁ ହଁ,
ରାଜା, ଯୋଉଦିନ ଏ ତୁମର ଅଗ୍ରଜ ପୁତ୍ର ଗୋଟି ମତେ ଦେବ, ମୁଁ ମଲା ବେଳକୁ ମୋର ମୁଖେ ପାଣି ଦବ ହୋ। ଦଶରଥ କହିଲା, ମୋର ତ ପିଲା ନାହିଁ, ମୁଁ ଦେବି କୋଉଠୁ?
ବାବା,
ନା, ତଥାପି ମୋ ଆତ୍ମା କହୁଛି ତମର ପୁଅ ହବ, ବଡ ପୁଅଟି ହେଲେ ଦବ ନା?
ହଁ
ତଥାସ୍ତୁ, ହଁ କଲି।
ଆଜ୍ଞା,
ରାମ ଜନ୍ମ ହେଇକି ବଡ ହେଇକି ଖେଳିଲାଣି। ଜଟାୟୁ ଯାଇକି ମାଗିଲା, ଦଶରଥ ଧିକ୍କାର କରିକି ଗାଳି କରିକି ବିଦା କରିଦେଲା।
ହଁ,
ମନ୍ଦୋଦରୀ କହୁଛି, ଆରେ ମୂର୍ଖ ରାମ, ତୋ ମା କୈକେୟୀ ତୋ ବୋପା ଦଶରଥ ଗୋଟେ ସତ୍ୟ କରିଥିଲା ବୋଲି ତୁ 14 ବର୍ଷ ବନକୁ ଗଲୁ।
ହେ, ହଁ, ହେଲା,
ଏଇ ସତ୍ୟ ପୂରଣ ପାଇଁ ଆଉ ଗୋଟିଏ ସତ୍ୟ ତୋ ବୋପା ଜଟାୟୁ ପାଖରେ କରିଥିଲା, ଯଦି ନ ଦେଇଥାନ୍ତା ତୋତେ, ତୁ ପାଣି ମଲା ବେଳେ ତାକୁ ନ ଦେଇଥାନ୍ତୁ, ଜଟାୟୁ ପେଇ ଆଉ କେତେ ବର୍ଷ ବନବାସ ଯାଇଥାନ୍ତୁ ରେ ରାମ।
ହଁ, ହେଲା, ହଁ,
ତେଣୁ ମୋ ସ୍ୱାମୀ ବ୍ରାହ୍ମଣ ବେଦଜ୍ଞ ରାବଣ ଜାଣିଲା କିରେ, ଜଟାୟୁ ଯଦି ନ ମରିବ ରାମ ପାଣି ନ ଦବନି, ସୂର୍ଯ୍ୟ ବଂଶଟା ମିଛୁଆ ହେଇକି ବୁଡ଼ିଯିବ।
ହଁ, ବାহ, ହଁ,
ଏଥିପାଇଁ ମୋର ସ୍ୱାମୀ, ଏଥିପାଇଁ ସ୍ୱାମୀ ମୋର ଜଟାୟୁ ହାଣିଲା, ତାର ଯୋଗୁ ରାମ ତମେ ପାଣି ଦେଲ ଭଲା ହୋ। ମୋ ସ୍ୱାମୀ ହାଣିଲା ବୋଲି ତୁ ପାଣି ଦେଲୁ, ପାଣି ଦବାରୁ ଯେ ତୋ ବୋପା ସତ୍ୟ ରକ୍ଷା ହେଲା, କହ କେଉଁ ନ୍ୟାୟରେ ଯେ ମୋ ସ୍ୱାମୀ ମାରିଲା?
ହେଲା,
ଯଦି ତୋ ବାପା ଦେଇ ଦେଇଥାନ୍ତା ତୋତେ ଜଟାୟୁକୁ, ତାହେଲେ କେବେ ସୀତା ଚୋରି ହେଇଥାନ୍ତା କି ରାମ?
ହଁ, ବାহ, ହଁ,
ପଚାରୁଛି ପରା ମତେ ଦିଅ ଏହି ପ୍ରଶ୍ନ ହଉ। ଯଦି ରାମ ଦେଇ ଦେଇଥାନ୍ତା, ଜଟାୟୁକୁ ଦେଇ ଦେଇଥାନ୍ତା ତୋ ବୋପା, ତାହେଲେ ସୀତା ଚୋରି ହେଇନଥାନ୍ତା, ଏ ଭୁଲ ହେଇନଥାନ୍ତା।
ନାଇଁ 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 ନାଇଁ,
କହ କାହିଁକି ମୋ ସ୍ୱାମୀ କି ମାରିଲି?
ବାବା,
ଯେତେବେଳେ ବେଶୀ ବେଳକୁ ବେଳ ଯୁକ୍ତି କଲା ମନ୍ଦିରରେ, ଯୁକ୍ତି କଲେ ତ ରାତି ପୁଆଇ ଦେବି।
ଆଜ୍ଞା, ହଁ, ହୁଁ,
ସରିବା ଘରକେ ମିଛୁଆକୁ କାଢିବ ମିଛୁଆ, କଣ୍ଟାକୁ କାଢିବ, ଗଲୁଆଙ୍କୁ କାଢିବ।
ହଁ, କଣ୍ଟାରେ, ଗଲୁରେ,
ମନ୍ଦୋଦରୀ ଯେତେ ବାରମ୍ବାର ବାରମ୍ବାର ଗାଲୁ କରି ଚାଲିଛି, ଭଗବାନ ରାମ କହିଲେ ଆକୁ ପାରି ହବନି।
ହଁ, ନା,
ଏ ମୁଁ ତୋ ସ୍ୱାମୀ କି ମାରିନି ନା, ମାନେ ମାରିନୁ ନା, ଜୟ ବିଜୟ ହବେନି ଭାଇ ସଙ୍ଗେ ମୋ ଦ୍ୱାର ପାଳ ହୋଇ।
ନାଇଁ, ହାଇ, ବାବା, ଦ୍ୱାରପାଳ ହୋଇ, ଦ୍ୱାରପାଳ ହୋଇ,
ମୁଁ ତୋ ସ୍ୱାମୀ କି ମାରିନି କି କୁମ୍ଭକର୍ଣ୍ଣକୁ ମାରିନି, ମୁଁ ମୋ ଭକ୍ତ ଜୟ ଆଉ ବିଜୟକୁ ଉଦ୍ଧାର କରିବି ବୋଲି ତାଙ୍କ ନିକଟରେ ଅଭିଶାପ ପାଇଲା ବେଳେ କରିଥିଲି ସତ୍ୟ।
ନାଇଁ,
ପାଦ ତଳେ ପଡ଼ିଗଲା ମନ୍ଦୋଦରୀ, କହିଲା, ଧନ୍ୟ ପ୍ରଭୁ, ମୁଁ ଏଇଥିପାଇଁ ଠିଆ ହେଇଛି, କାରଣ ଏ ଜଗତ ପରବର୍ତ୍ତୀ ପର୍ଯ୍ୟାୟରେ ମୋ ସ୍ୱାମୀକୁ ରାକ୍ଷସ ଅସୁର ଇତ୍ୟାଦି କହିବେ।
ଯେ ଆଜ୍ଞା ଆଜ୍ଞା, ହଁ
ଏଇଥିପାଇଁ ଆପଣ ଯେତେବେଳେ ନିଜେ କହିଲେ ଯେ ମୋ ସ୍ୱାମୀ ପ୍ରକୃତରେ ବେଇମାନ ନୁହେଁ, ଆପଣ ଭକ୍ତକୁ ଉଦ୍ଧାର କରିଛନ୍ତି, ଜଗତ ଆଜିଠାରୁ ଜାଣିବ ରାବଣ ଥିଲା ରାମଙ୍କର ଏକ ମହାନ ଭକ୍ତ।
ହଁ,
ବିଭୀଷଣ କେବେ ରାମ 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 ଭଜୁ ନଥିଲା।
ହଁ,
ରାବଣର ଆଦ୍ୟ ଅକ୍ଷରଟି ରା, ମନ୍ଦୋଦରୀର ଆଦ୍ୟ ଅକ୍ଷରଟି ହେଉଛି ମ। ତେଣୁ ବିଭୀଷଣ ଭାଇ ଭାଉଜକୁ ଏତିକି ପୂଜା କରେ ଯେ ରାବଣ ଆଉ ମନ୍ଦୋଦରୀର ଆଦ୍ୟ ଅକ୍ଷର ମିଶାଇ ନୀତି ଡାକେ ରାମ ରାମ।